କୃତ୍ୟଂ ନର ଚୈବଂ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବଂ। ନିଗମକଳ୍ପତରୁଗଳିତଂ ଫଳଂ ଶୁକମୁଖାଦମୃତଦ୍ରବ ସଂଯୁତଂ ପିବତ ଭାଗବତ ରସମାଳୟ ମୁହୁରହୋ ରସିକା ଭୁବି ଭାବୁକା। ଓମ୍ ନମଃ ଭଗବତେ ବାସୁଦେବାୟ। ପ୍ରଣାମ ଭକ୍ତବନ୍ଧୁ, ଆଜି ଆମେ ପାଠ କରିବା ଶ୍ରୀମଦ୍ ଭାଗବତ ତୃତୀୟ ସ୍କନ୍ଧର ସପ୍ତବିଂଶ ଅଧ୍ୟାୟ। ମୈତ୍ରେୟ ଉବାଚ। ଶୁଣ ବିଦୁର ତତ୍ତ୍ୱବାଣୀ, ଏ ଜୀବ ତରେ ଯାହା ଶୁଣି, କପିଳ ରୂପେ ପ୍ରିୟ ଭାବେ ଜନନୀ ପ୍ରବୋଧି ପ୍ରସ୍ତାବେ। ଯାହା କହିଲେ ନାରାୟଣ, ନିଶ୍ଚଳ ଚିତ୍ତେ ଏବେ ଶୁଣ। ଶ୍ରୀ ଭଗବାନ ଉବାଚ। ବିଷ୍ଣୁ କହନ୍ତି ତୋଷ ମନେ, ମନୁ ତ ନୟା ସନ୍ନିଧ୍ୟାନେ। ଶୁଣ ଜନନୀ ଏକ ମନ, ଯେ ହରି ଅଜ ନିରଞ୍ଜନ, ନିର୍ଗୁଣ ନିର୍ବିକାରମୟେ ବସଇ ଆତ୍ମା ରୂପେ ଦେହେ। ସେ ଧର୍ମ ଦେହେ ବଦ୍ଧ ହୋଇ, ଆତ୍ମାକୁ ଅହଙ୍କାର ବହି। ଆତ୍ମାର ଦୁଃଖ ସୁଖ ଜାଣେ, କର୍ମର ଗତି ନ ପ୍ରମାଣେ। ଆତ୍ମାର ଗତି ଆତ୍ମା ପାଖେ, ନିତ୍ୟ ଭ୍ରମଇ ଦୁଃଖ ସୁଖେ। ଦେହକୁ କରେ ଅହଙ୍କାର, ଏଣୁ ହରଇ ଜ୍ଞାନ ତାର। ନିରତେ ଅହଙ୍କାର ଘେନି, ସେହୁ ପଡ଼ଇ ନାନା ଯୋନି। ଯେମନ୍ତେ ଜଳେ ପ୍ରାଣୀ ପଶେ, ପୁଣି ଉଠନ୍ତେ ଶିର ଦିଶେ। ଜନ୍ମ ମରଣ ଏହି ମତେ, ଅର୍ଜିଲା କର୍ମର ଆୟତେ। ଆତ୍ମାର କର୍ମ ଫଳ ଘେନି, ଏମନ୍ତେ ଭ୍ରମେ ନାନା ଯୋନି। ଏ ଅଜ୍ଞାନେ ଏ ଘୋର ସଂସାରେ, ଜୀବ ଭ୍ରମଇ ଅହଙ୍କାରେ। ଦୁଃଖ ଲଭଇ ବାରେ ବାରେ, ଆତ୍ମାର ଗତି ନ ବିଚାରେ। ଏ ସ୍ୱପ୍ନ ନର୍ଥେ ଯାହା ଦେଖି, ନାନା ପ୍ରକାର ଉପଲକ୍ଷି। ଦେଖନ୍ତେ ମଣେ ତା ପ୍ରତ୍ୟକ୍ଷ, ଯେନେ ଜାଗ୍ରତେ ହୁଏ ମିଛ। ଏ ରୂପେ ଜୀବର ସଞ୍ଚାର, ଏମନ୍ତେ ମାୟାର ସଂସାର। ଏ ଜୀବ ଯାହାର ଅଧୀନ, କେ ରୂପେ ପଡ଼ଇ ବନ୍ଧନ। ଏଣୁ ସଂଯମ ଚିତ୍ତ କରି, ବିଷମ ବିଷ ରୂପ ଧରି। ନିୟମେ ସ୍ଥାପିବ ନିଶ୍ଚଳେ, ଛଡ଼ାଇ ଇନ୍ଦ୍ରି ସଙ୍ଗ ମେଳେ। ବିଷ୍ଣୁ ବିଷୟ ମନ ଭରି, ସାଧିବ ଶରୀର ପାଶୋରି। ଯତ୍ନେ ସାଧିବ ଯୋଗ ତପ, ସତ୍ୟ ମୌନ ସିଦ୍ଧି କଳ୍ପ। ମୋହର ଗୁଣ କର୍ମ ଯଶ, ଶ୍ରବଣେ ହୋଇବ ରସ। ସକଳ ଜୀବେ ଜୀବ ପ୍ରାୟେ, ନିତ୍ୟ ଦେଖିବ ବିଷ୍ଣୁମୟେ। ପ୍ରାଣୀଙ୍କ ହିତେ ଥିବ ନିତ୍ୟେ, ଚଞ୍ଚଳ ହୃଦୟ ସଂଯୁତେ। ଆଶ୍ରମ ଆଶ୍ରା ତତ୍ତ୍ୱ ମତେ, ସତ୍ୟ ଶୌଚ ଇନ୍ଦ୍ରିଯୁତେ। କରି ଛାଡ଼ିବ ଜଡ଼ ଦେହ, ତ୍ରିଅହଙ୍କାର ମାୟା ମୋହ। ହୋଇବ ତୁଷ୍ଟ ଦୟା ଶାନ୍ତି, ଧୈର୍ଯ୍ୟ ଛାଡ଼ିବ ମନେ ଭ୍ରାନ୍ତି। ଏତେ ସାଧନେ ଚିତ୍ତ କରି, ଦୃଢ଼େ ସାଧିବ ବ୍ରହ୍ମଚାରୀ। ଶ୍ରୀକୃଷ୍ଣ ଶ୍ରବଣ କୀର୍ତ୍ତନେ, ନିରତେ ସାଧିବ ଯତନେ। ଏ ସର୍ବ ପ୍ରକାଶ ଅଧୀନ, ଖଣ୍ଡଇ ଜୀବର ସ୍ୱାଧୀନ। ହରିଚରଣ ଭକ୍ତି ବିନେ ଉପାୟ ନ ଘଟଇ ଆନେ। ଏବେ ଜନନୀ ଧୀରେ ଶୁଣ, କହିବି ଯୋଗର ଲକ୍ଷଣ। ତେଜିବ ବିଷ୍ଣୁର ଭ୍ରମଣ, ମନର ସନ୍ତୋଷ ବନ୍ଧନ। ସନ୍ତୋଷ ଚିତ୍ତେ ଯଥା ଲାଭେ, ଭଜ ଚରଣ ଯଥା ଭାବେ। ଏ ଗ୍ରାମ୍ୟ ଧର୍ମ ପରିହରି, ମୋକ୍ଷ ଆସନେ ଆଶ୍ରୟ କରି। ଜୀବ କୁଶଳ ସର୍ବସ୍ଥାନେ, ଚିନ୍ତିବ ପରମ ଯତନେ। ଦୂରେ ତେଜିବ ମିଥ୍ୟା ଭାଷା, ଦୂରିତ ବୁଦ୍ଧି ପରହିଂସା। ଧନ ଅର୍ଜନ ଅତି ଗାଢ଼େ, ଚିନ୍ତା ନ କରିବ ନିବିଡ଼େ। ତପସ ଉଚ୍ଚ ବ୍ରହ୍ମଚାରୀ, ବେଦ ଅଭ୍ୟାସ ନିତ୍ୟ କରି। ପୁରୁଷ ଅର୍ଚ୍ଚନା ମୌନ, ସାଧିବ ଯୋଗର ଆସନ। ପଦ୍ମ ଆସନେ ସିଦ୍ଧ ମନେ, ରୁନ୍ଧିବ ଇନ୍ଦ୍ରିୟ ପବନେ। ସମାଧି ଧାରଣେ ମୌନି, ଅଷ୍ଟାଙ୍ଗ ଯୋଗେ ଥାଇ ମୁନି। ଯାହା ଚିନ୍ତନ୍ତି ତତ୍ତ୍ୱଜ୍ଞାନୀ, ପରମ ଜ୍ୟୋତି ରୂପେ ରମି। ବିଷ୍ଣୁର ଶ୍ରବଣ କୀର୍ତ୍ତନେ, ବିଷ୍ଣୁର ଶ୍ରବଣ କୀର୍ତ୍ତନେ, ସୁସଙ୍ଗ କରିବ ଯତନେ। ଏମନ୍ତ ଦୁଷ୍ଟା ଦୁରାଚାର, ସ୍ୱଭାବେ ବଳେ ବଳିଆର। ବିଷ୍ଣୁ ଭଜନ ରଜୁଗଳେ, ବନ୍ଧନ ନ ରହେ ନିଶ୍ଚଳେ। ବିଷ୍ଣୁ ଚରଣେ ପଦ୍ମ ଦୁଇ, ଧ୍ୱଜ ଅଙ୍କୁଶ ବିରାଜଇ। ଚନ୍ଦ୍ର କିରଣ ନଖପନ୍ତି, ଗଞ୍ଜେ ଶଶାଙ୍କର ବିଜ୍ୟୋତି। ନିରତେ ଚିତେ ଯାର ବସେ, ହୃଦୟ ତମ ବେଗେ ନାଶେ। ଜାପାଦ ପଦ୍ମ ଶୌଚ ନୀର, ଭାବେ ଶଙ୍କର ବହେ ଶିର। ତେଣୁ ଈଶ୍ୱର ପାଦ ଧରେ, ଅନ୍ତେ ସେ ଜଗତ ସଂହାରେ। ସେ ପାଦ ପଦ୍ମ ଅବିରତେ, ହୃଦୟ ଚିନ୍ତନ୍ତି ଦୃଢ଼ ଚିତେ। ତେବେ ଭକତ ତମ ନାଶେ, ପର୍ବତ ଯେନେ ବଜ୍ର ତ୍ରାସେ। ଏମନ୍ତେ ଚିନ୍ତି ଦେବ ହରି, ଅନ୍ତେ ଗମଇ ବିଷ୍ଣୁପୁରୀ। ଏବେ ଜନନୀ ତହୁଁ ଶୁଣ, ଯେ ଭକ୍ତି ଯୋଗର ଲକ୍ଷଣ। ଦମ୍ଭ ମତ୍ସର ହିଂସା ଛଳେ, କ୍ରୋଧ କୁଟିଳ ଭାବ ବଳେ। ଯେ ବିଷ୍ଣୁ ଭଜେ ହୀନ ଜ୍ଞାନେ, ବ୍ରତ ବିଷୟ ଚିନ୍ତି ଧ୍ୟାନେ। ତାମସ ଭକ୍ତି ବୋଲି ତାର, ତା ଭାବ କେ କରୁ ଗୋଚର। ସେ ବିଷ୍ଣୁ ଭକ୍ତ ମଧ୍ୟେ ବର, ତା ଭାବ ଦେବେ ଅଗୋଚର। ଦାରାତ ନୟ ଧର୍ମ ଅର୍ଥେ, ବିଷ୍ଣୁକୁ ଭଜିବା ଯେମନ୍ତେ। ରାଜସ ଭକ୍ତି ବୋଲି ତାରେ, ପାଞ୍ଚଇ ଆତ୍ମାର ପ୍ରକାରେ। ବାହ୍ୟ ଅନ୍ତରେ ମାୟା ତେଜେ, କେବଳ ବିଷ୍ଣୁ ଭାବେ ଭଜେ। ଏ ସାତ୍ବିକ ଭକ୍ତି ବୋଲି ତାରେ, ନ ବୁଡ଼େ ସଂସାର ସାଗରେ। ଏ ଶୁଣ ରାଜନ ପରିମାଣି, ବିଷ୍ଣୁ ଯେ ଏମନ୍ତ ନିର୍ମାଣୀ। ବିଷ୍ଣୁର ଗୁଣ ଗୁଣି ଯେବେ, ରୋମ ପୁଲକ ତନୁ ଭାବେ। ଆନନ୍ଦେ ନେତ୍ରୁ ଅଶ୍ରୁ ବହେ, କଣ୍ଠ ଗଦେ ବାଣୀ କହେ। ଚେତନା ବୁଦ୍ଧି ଅହଙ୍କାରେ, ଯେ ଭୂତ ବିଷୟ ଗୋଚରେ।
ଏ ସର୍ବ ହରିଭାବ ମାନେ ଗଙ୍ଗା ସମୁଦ୍ରେ ମିଶେ ଯେନେ, ଏ ସାତ୍ୱିକ ଭକ୍ତି ବୋଲି ତାରେ ସେଇ ଦୁର୍ଲଭ ଏ ସଂସାରେ। ଏ ତ୍ରିଗୁଣ ବଦ୍ଧ ସେ ମିଳଇ ଉଦୟ ଅସ୍ତ ତାର ନାହିଁ। ଏମନ୍ତ ଭକ୍ତି ଚାରି ଭାଗେ ତୋ ଆଗେ କହିଲି ପ୍ରସ୍ତାବେ। ମୁକ୍ତି ଯେ ଚାରି ଭାଗ ବର୍ଣ୍ଣି ସଂଯମେ ଶୁଣ ଗୋ ଜନନୀ। ଏ ଚାରି ମୁକ୍ତି ଯେ ପ୍ରତ୍ୟକ୍ଷେ ଗୋବିନ୍ଦ ଭକତ ନଇଛେ। ଏ ନିତ୍ୟ ଭାବନ୍ତି ନିର୍ବିକାରେ ସେ ଧନ୍ୟ ସଂସାର ସାଗରେ। କେ ଜାଣି ପାରେ ତାର ଭାବ ସେଠି ପ୍ରତ୍ୟକ୍ଷ ପଦ୍ମନାଭ। ସେ ଚାରି ପ୍ରକାରେ ପ୍ରମାଣି ଭକ୍ତି ଲକ୍ଷଣ ଏବେ ଜାଣି। ଅବିଦ୍ୟା ବନ୍ଧ ଏବେ ନାଶ ନିର୍ମଳ କୈବଲ୍ୟ ପ୍ରକାଶ। ଏମନ୍ତେ ଭକ୍ତି ଯୋଗବାଣୀ କପିଳ ମାତା ଆଗେ ଭଣି। ସଂସାର ଜନ ହିତ ଅର୍ଥେ ତୃତୀୟ ସ୍କନ୍ଧେ ଭାଗବତେ। ଏମନ୍ତେ ଭକ୍ତି ଯୋଗବାଣୀ କପିଳ ମାତା ଆଗେ ଭଣି। ସଂସାର ଜନ ହିତାର୍ଥେ ତୃତୀୟ ସ୍କନ୍ଧେ ଭାଗବତେ। ଜ୍ଞାନ ଅମୃତ ମୟ ରସ କହିଲା ଜଗନ୍ନାଥ ଦାସ। ଜ୍ଞାନ ଅମୃତ ମୟ ରସ କହିଲା ଜଗନ୍ନାଥ ଦାସ। ଜ୍ଞାନ ଅମୃତ ମୟ ରସ, ମୟ ରସ କହିଲା ଜଗନ୍ନାଥ ଦାସ। ବୋଲ ଭକ୍ତ ବୃନ୍ଦ ଆନନ୍ଦେ ଏକବାର ହରି ହରି ବୋଲ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାସିକ୍ୟାଂ ତୃତୀୟ ସ୍କନ୍ଧେ କପିଳ ଦେବହୂତି ସମ୍ବାଦେ ନାମ ସପ୍ତବିଂଶୋऽଧ୍ୟାୟ। ଭୀମସ୍ୟାପି ରଣଭୃଙ୍ଗୋ ମୁନରପି ମତି ଭ୍ରମଃ ଯଦି ସୁଧଂ ଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ହରି ଓଁ ତତ୍ସତ୍, ହରି ଓଁ ତତ୍ସତ୍, ହରି ଓଁ ତତ୍ସତ୍। ଓଁ ନମଃ ଭଗବତେ ବାସୁଦେବାୟ। ଓଁ ନମଃ ଭଗବତେ ବାସୁଦେବାୟ। ଓଁ ନମଃ ଭଗବତେ ବାସୁଦେବାୟ। ହରି ଓଁ ତତ୍ସତ୍, ହରି ଓଁ ତତ୍ସତ୍, ହରି ଓଁ ତତ୍।
ସତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି।